ମହାଦେବଙ୍କ ମହାଶିବରାତ୍ରି, ସେହି ଅବସରରେ ଅନେକ ଭକ୍ତଙ୍କର ଆଶା ବିଶ୍ୱାସ ମଧ୍ୟ ରହିଥାଏ ଯେ ମହାଶିବରାତ୍ରିରେ ମହାଦେବଙ୍କୁ ପୂଜା ଅର୍ଚ୍ଚନା କଲେ ମଙ୍ଗଳ ହୋଇଥାଏ। ସେହି ସମ୍ପର୍କରେ ଜାଣିବା ଆମ ସହିତ ଯୋଡ଼ି ହେବେ ଫାଶୀଗୁଡ଼ା ନିକଟସ୍ଥ ବାଙ୍ଗରଡ଼ା ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କ ପୂଜକ ଶ୍ରୀମାନ ଶୈବ ରବୀନ୍ଦ୍ର କୁମାର ରଣା।
ଧ୍ୟାୟ ନିତ୍ୟଂ ମହେଶଂ ରଜତଗିରିନିଭ୍ୟं ଚାରୁଚନ୍ଦ୍ରବତାସଂ ରତ୍ନାକଳ୍ପ ଜୋଳାଙ୍ଗ ପରଶୁଗ୍ରବରା ଭୀତିହସ୍तं ପ୍ରସନ୍ନଂ ପଦ୍ମାସୀନ ସମତାତ ସ୍ତୁତିରମରଗଣଂ ବ୍ୟାଘ୍ରଂ କୃତିବସାନଂ ବିଶ୍ୱଦ୍ୟଂ ବିଶ୍ୱବନ୍ଦ୍ୟଂ ନିଖିଳଭୟହରଂ ପଞ୍ଚବକ୍ରଂ ତ୍ରିନେତ୍ରଂ ଆକାଶନକ୍ଷତ୍ର ମେଘମାଳାଞ୍ଚ କୁକ୍ଷିସମୁଦ୍ରଭୁଜଗିରି ଦଶଦିଗବଦନଂ ଦିବ୍ୟଲିଙ୍ଗଂ ନମାମି ନମସ୍ତୁତେ। ପ୍ରଭୁଙ୍କର ଏହି ଧ୍ୟାନ ମନ୍ତ୍ରଟି ଶ୍ରୀ ଶ୍ରୀ ଶୈବପୀଠରେ ପ୍ରଭୁଙ୍କ ଆଗରେ ଏହି ଧ୍ୟାନଟି ମହାଶିବରାତ୍ରରେ ଆପଣମାନେ ବହୁତ ନିଷ୍ଠାର ସହିତ ଏବଂ ଭକ୍ତିର ସହିତ ଏହି ଧ୍ୟାନଟି ପ୍ରଭୁଙ୍କୁ ଆରାଧନା କରି ଯାହା ଦୁଃଖ ଜଣାଇବେ, ପ୍ରଭୁ ନିଶ୍ଚିତ ଭାବେ ଭକ୍ତର ମନବାଞ୍ଛା ପୂର୍ଣ୍ଣ କରିବେ। ଏହା ସହିତ ଯାହା ମନସ୍କାମନା କରିଥିବେ, ପ୍ରଭୁ ନିଶ୍ଚିତ ଭାବେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ।
ମହାଶିବରାତ୍ରିରେ ଯେଉଁ ଦୀପ ଚଢ଼େ ଯେତେବେଳକୁ ଶିବ ତାଣ୍ଡବ ରହୁଛି, ଶିବ ତାଣ୍ଡବ ଟିକେ ପଢ଼ିବା ଏବଂ ତାର ଅର୍ଥ ବୁଝାଇବା।
ହଁ, ମହାଶିବରାତ୍ରରେ ଆମେ ମନ୍ଦିର ଉପରକୁ ଦୀପ ଉଠାଇବା ସମୟରେ କିଛି ତାଣ୍ଡବ ବୋଲିଥାଉ, ସେ ହେଲା ଦୀପ ମନ୍ତ୍ର। ଓମ୍ ନନ୍ଦେ ଗଣମୃଦଙ୍ଗେ ବାଜିତಂ ଧିମି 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 କଟୁଆରେ ଗଣ ସଙ୍ଗୀ ଭୃଙ୍ଗି ଧବ ତଣ୍ଡଳି ମଣିକୁଣ୍ଡଳି ଇନ୍ଦୁ ପଖଣ୍ଡ ମୁକୁଟମଣି ବିରାଜେ ଡିଡମ ଡିଡମ ବାଜେ ହର ନାଚନ୍ତି ରଙ୍ଗେ ଶିବ ନାଚନ୍ତି ଧଙ୍ଗେ ଗୌରୀ ଅର୍ଦ୍ଧାଙ୍ଗେ କଟିକିଙ୍କିଣି କଟିକିଙ୍କିଣି ଝିଣି ଝିଣି ଫମ୍ ଫମ୍ କାରନାଦ ଭୂତ ବେତାଳ ଭୈରବ୍ୟଂ ଜାଳାଗ୍ନି କାଳାଗ୍ନି ଲହ ଲହ ଜୀବା ଘୋରେ ଦନ୍ତପାଟି ପୂର୍ବ ଭାଗରୁ ଅଗ୍ନି ଉଠିଲା ବୀରଭଦ୍ର ଦାୟକ ହେ ବମ୍ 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 ଚଗଡ଼ ବଂ ଚଗଡ଼ ବଂ ସଂ ସଂ ସଲମଲ ସଲମଲ ଏକ ଦିନ ହର ଉଡ଼ ଦିଗମ୍ବର ହାତ ନେଇ ଶିବ ମାଥ ଚଢ଼ାବେ ଇସ୍କା ଅରଣ୍ୟ ପିଡ଼ାଲି ବନେ ବନେ ଶ୍ରୀ କବି ସୂର୍ଯ୍ୟ ଦାୟକ ହେ ବମ୍ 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 ହର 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 ନମ ଶିବ ଶଙ୍କର ସଂସଂ ଶ୍ମଶାନ ବିହାରୀ ଆଖଣ୍ଡଳେଶ୍ୱର ଡଂ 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 ଡମ୍ବୁରୁଧର ହର ଶୋଭା ଚନ୍ଦ୍ରଶେଖର ଜଂ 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 ଯୋଗୀ ବର ହର ତ୍ରିକାଳ ଗୋଚର କଂ କଂ କଙ୍କାଳ ମାଳ ଶରୀର ଖଂ ଖଂ ଖଣ୍ଡ ସୂଚନାଦ କର ମମ ମମ ମନ୍ତ୍ର ସାଧନ ବିଭୂତି କଳେବର ହନନ ହଟ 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 ପରିଧ୍ୟାନ ବ୍ୟାଘ୍ରମ୍ବର ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ସୁପ୍ରକାଶଂ ମହାତେଜଂ ସର୍ବତିମିରାପହଂ ସର୍ବଦାଭ୍ୟନ୍ତରଂ ଜ୍ୟୋତି ଦୀପಂ ପ୍ରତିଗୃହୀତ୍ବା ଆଘ୍ରଂ ସର୍ବଦେବାନାଂ ଦୀପಂ ସମର୍ପୟାମି। ଶ୍ରୀ ପଞ୍ଚଲିଙ୍ଗେଶ୍ୱରାୟ ଦୀପಂ ସମର୍ପୟାମି। ଦାତାମାନଙ୍କ ମନବାଞ୍ଛା ପୂର୍ଣ୍ଣ କର, ଭକ୍ତମାନଙ୍କ ମନବାଞ୍ଛା ପୂର୍ଣ୍ଣ କର, ଗ୍ରହରିଷ୍ଟମାନ ଖଣ୍ଡନ କର, ସକଳ ବିପତ୍ତିମାନ ଉଦ୍ଧାର କର, ପାପାଦି ପାପ ଗ୍ରହମାନ ଖଣ୍ଡନ କର, ରୋଗ ବ୍ୟାଧିମାନ ଖଣ୍ଡନ କର, ସଂସାର ସୁଖୀ କର, ଗାଈ କ୍ଷୀରବତୀ କର, ନାରୀ ପୁତ୍ରବତୀ କର, ଧର୍ମ ପ୍ରାପ୍ତ କର, ବିଶ୍ୱର କଲ୍ୟାଣ କର, ଜଗତର ମଙ୍ଗଳ କର। ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ସର୍ବରିଷ୍ଟମାନ ଖଣ୍ଡନ କର, ସକଳ ବିପତ୍ତିମାନ ଉଦ୍ଧାର କର, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ଭୋଗ ଫଳ ପ୍ରାପ୍ତ୍ୟର୍ଥଂ ଶ୍ରୀ ପଞ୍ଚଲିଙ୍ଗେଶ୍ୱରାୟ ଦୀପಂ ସମର୍ପୟାମି।
ଏହି ସମୟରେ ଭକ୍ତମାନେ ସବୁ ଥାଆନ୍ତି ମନ୍ଦିର ସବୁ ବେଢ଼ାରେ।
ମନ୍ଦିର ବେଢ଼ାରେ ସମସ୍ତେ ଭକ୍ତମାନେ।
କ'ଣ ଭକ୍ତମାନଙ୍କର ଏହାକୁ ଅପେକ୍ଷା କରିଥାନ୍ତି?
ହଁ, ଏହି ଦୀପଟି କିପରି ମହାଦୀପ ପ୍ରଭୁଙ୍କର ମନ୍ଦିରକୁ ଉଠିବ, ସେଥିପାଇଁ ବୋଲି ଲୋକମାନେ ଆତୁରର ସହିତ ଚାହିଁଥାନ୍ତି ଏବଂ ମହାଦୀପ ଚଢ଼ିଲା ଉପରେ, ମନ୍ଦିର ଉପରେ ଚଢ଼ିବା ସମୟରେ ପ୍ରାୟ ନିସ୍ତବ୍ଧ ହୋଇ ଲୋକମାନେ ଏହି ମନ୍ତ୍ରଟିକୁ ଧ୍ୟାନର ସହିତ ଶୁଣନ୍ତି, ପୁରା ଶାନ୍ତି ଶୃଙ୍ଖଳାର ସହିତ ଶୁଣନ୍ତି। କିଛି ସମୟ ପାଇଁ ପ୍ରଭୁଙ୍କର ଚରଣାରବିନ୍ଦକୁ ନିଜର ମନଟି ପୁରା ଉତ୍ସର୍ଗ କରିଦେଇଥାନ୍ତି। ଭକ୍ତମାନେ ଉତ୍ସର୍ଗର ସହିତ, ଆନନ୍ଦର ସହିତ ଏହି ମନ୍ତ୍ରଟିକୁ ଶୁଣିବା ପାଇଁ ଆତୁର ସହିତ ଚାହିଁଥାନ୍ତି।
ଶିବରାତ୍ରିର ଏହି ମନ୍ତ୍ରଟା ଠାକୁରଙ୍କୁ କ'ଣ ଉଜାଗର କରିବା ପାଇଁ?
ହଁ ଆଜ୍ଞା।
କ'ଣ କୁହନ୍ତୁ?
ଠାକୁରଙ୍କର ଉଜାଗର ତ ଏହି ମହାଶିବରାତ୍ର ଉଜାଗର ପାଇଁ ଆମେ ମନ୍ତ୍ରଟିକୁ ଉଚ୍ଚାରଣ କରିଥାଉ ଏବଂ ଏହି ମନ୍ତ୍ର ଦ୍ୱାରା ଭକ୍ତମାନଙ୍କର ବହୁତ ପାପ କ୍ଷୟ ହୋଇଥାଏ, ଦୁଃଖ ଦୂରୀତ ହୋଇଥାଏ। ଏହି ମନ୍ତ୍ରଟି ଦ୍ୱାରା ସକଳ ବିପତ୍ତି ମଧ୍ୟ ଖଣ୍ଡନ ହୋଇଥାଏ ଓ ଗ୍ରହରିଷ୍ଟ ମଧ୍ୟ ଖଣ୍ଡନ ହୋଇଥାଏ। ଏହି ମନ୍ତ୍ରଟି ଯେଉଁ ଭକ୍ତମାନେ ଆନନ୍ଦର ସହିତ ଶୁଣିଥାନ୍ତି, ପ୍ରଭୁ ତାଙ୍କର ମନବାଞ୍ଛା ନିଶ୍ଚିତ ଭାବେ ପୂରଣ କରିଥାନ୍ତି।